ଓଡ଼ିଶା।
ବାହାନଗା ବ୍ଲକ ଚିତ୍ତଳ ପଞ୍ଚାୟତର ପୁରାଢିଆ ଗ୍ରାମରେ ଅଛି ଚିତ୍ତଳ ସେବା ସମବାୟ ସମିତି। ଏହି ସମିତିରେ କିଛିଦିନ ଧରି ବିବାଦ ଲାଗି ରହିଛି। ଏହି ବିବାଦରେ ଚାଷୀ ପେଶି ହେଉଛନ୍ତି। ଫଳରେ ସମିତିରେ ଏପର୍ଯ୍ୟନ୍ତ ଧାନ କିଣିବା ପାଇଁ ମଣ୍ଡି ଖୋଲାଯାଇ ପାରିନାହିଁ, ଯାହାକି ପୁରାଢିଆ ସ୍ଥିତ ଚିତ୍ତଳ ସେବା ସମବାୟ ସମିତି ଆଗରେ ଗୁରୁବାର ଦିନ ଚାଷୀମାନେ ଧାରଣା ଦେଇଛନ୍ତି। ତୁରନ୍ତ ପ୍ରଶାସନ ସମିତିରେ ମଣ୍ଡି ଖୋଲିବାକୁ ଚାଷୀମାନେ ଦାବି କରିଛନ୍ତି। ଧାରଣା ଦେଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି, ସଭାପତି ସମ୍ପାଦକଙ୍କ ମଧ୍ୟରେ ବିବାଦ ଲାଗିବା ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ସଭାପତି ଚଳିତ ମାସ 8/1/2026 ତାରିଖଠାରୁ ସମ୍ପାଦକଙ୍କ ଅଫିସ ଗୃହକୁ ତାଲା ପକାଇବା ଦ୍ୱାରା ଋଣ ଏବଂ ଜମା ଦେଣନେଣ ଠପ୍ ହୋଇଯାଇଛି। ସମ୍ପାଦକ ଆସୁନଥିବାରୁ ମହିଳାମାନେ ଋଣ ଟଙ୍କା ଡିପୋଜିଟ୍ ନକରି ଫେରୁଛନ୍ତି। ତେବେ ସଭାପତି ସମ୍ପାଦକ ବିବାଦ ଯୋଗୁଁ ଚାଷୀମାନେ ଏପର୍ଯ୍ୟନ୍ତ ଧାନ ବିକ୍ରି କରିପାରୁନାହାନ୍ତି ବୋଲି ଉପସ୍ଥିତ ଚାଷୀ ସୁଦର୍ଶନ ବିଶ୍ୱାଳ, କୃଷ୍ଣଚନ୍ଦ୍ର ବେହେରା, ତପନ ରାଉତ, ହରେକୃଷ୍ଣ ବେହେରା, ବିଶ୍ୱନାଥ ଦାସ, ମୁକ୍ତିକାନ୍ତ ବେହେରା, ଗଙ୍ଗାଧର ପଣ୍ଡା, ପ୍ରଭାକର ରାଉତ, ଭରତ ବାରିକ, ଭାରତୀ ବେହେରା, ମିନତୀ ଶିଆଳ, ଉଷାରାଣୀ ବେହେରା, ଲକ୍ଷ୍ମୀ ପୃଷ୍ଟି, ପ୍ରତାପ ବେହେରା, ବନମାଳୀ ବେହେରା, ଚୈତନ୍ୟ ଚରଣ, ମୁରଲୀଧର ଦାସ, ପରମେଶ୍ୱର ନାୟକ ପ୍ରମୁଖ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ନାହିଁ କହୁଛନ୍ତି ଆପଣମାନଙ୍କର।
ଆଜ୍ଞା, ଆଜି ଧାରଣା ବସିଛି। ଆମେ ସାଧାରଣତଃ ଗରିବ ଲୋକ, ଆମେ ଗରିବ ଚାଷୀ। ଆମେ ଲୋନ୍ ଧାର କରିକି ଚାଷ କରିଛୁ, ଅଥଚ ମଣ୍ଡି ଖୋଲା ଯାଉନାହିଁ। ସଭାପତି ସସ୍ପେଣ୍ଡ କରି ବସିଛନ୍ତି। କାହିଁକି ସସ୍ପେଣ୍ଡ କରୁଛନ୍ତି, କ'ଣ କରୁଛନ୍ତି, ସେ କଥା ଆମେ ଜାଣିନାହୁଁ। କିନ୍ତୁ ମଣ୍ଡି ଖୋଲିଲା ନାହିଁ। ଆମେ ଧାନ ଷେଣ୍ଢ ଖାଉଛି ଘରେ। ଆମେ ଲୋନ୍ କରିକି ଚାଷ କରିଛୁ, ଅଥଚ ଆମେ ଧାନ ଦେଇପାରୁନାହୁଁ। ଆମେ କ'ଣ କରିବା? ଆମେ ଅଛି ମୁଣ୍ଡରେ ହାତ ଦେଇଛୁ। ଆଉ ଆମର ଯେଉଁ ଲୋନ୍ କରିକି ଆମେ ଚାଷ କରିଛୁ, ଯେଉଁମାନେ ଲୋନ୍ ଆମକୁ ମାଗୁଛନ୍ତି, ଆମକୁ ଟଙ୍କା ଦିଅ, କିନ୍ତୁ ଆମେ ଟଙ୍କା ଦେଇପାରୁନାହାନ୍ତି, ଧାନ ବିକ୍ରି କରିପାରୁନୁ। ଆଉ କିନ୍ତୁ ମଣ୍ଡିରେ ଚାବି ପଡ଼ିଛି। ସଭାପତି ବର୍ତ୍ତମାନ ଅଛି, ଚାବି ପଡ଼ିଛି। ଆସିକି ଦେଖିଲା ବେଳକୁ ନା, ଆମର ମଣ୍ଡି ଖୋଲା ହେଇନାହିଁ। ଆଉ ଆମେ ଏଠି ହଇରାଣ ହେଇକି ଆମେ 3 ଏକର ଚାଷ କରୁଛୁ। ନା, ଏ ଟୋକନ ମେସେଜ୍ ଆସିଛି, କିନ୍ତୁ ଫୋନ୍ କଲାବେଳକୁ କହୁଛନ୍ତି, କିନ୍ତୁ ଟୋକନ ଏତେ ସୁଦ୍ଧା ଆସିନାହିଁ। ମେସେଜ୍ କଲାବେଳକୁ କହୁଛନ୍ତି, ହଁ, ତୁମର 20 କୁଇଣ୍ଟାଲ ହେଇଛି। ଆମେ ଏତେ ଆମେ ମେସେଜ୍ ଆସିକି ପହଞ୍ଚି ନାହିଁ। ଆମେ ସେଇ ଏଠିକି ଭୁବନେଶ୍ୱର ଫୋନ୍ କରିଥିଲୁ, ଟୋକନ ଆସିନାହିଁ। ନା, ଅଧିକାଂଶ ଲୋକର, 900 ଲୋକଙ୍କର, 400 ଲୋକଙ୍କର ଆସିଛି। ଆଉ ଅଧିକ ଚାଷୀଙ୍କର ଆସିନାହିଁ, ଟୋକନ ଆସିନାହିଁ। ନା, କିଣା ହେଇନାହିଁ, ଅଧାଅଧି କିଣା ହେଇନାହିଁ। ଚାଷ ମଣ୍ଡି ତ ଖୋଲା ହେଇନି, କିଣାଯିବ କେମିତି? ଆମର ଦାବି ହେଉଛି ଆମ ଧାନ ଉଠିବ, ଆଉ ଆମ ଧାନ ଉଠିବ। ଆମେ ଗରିବ ଲୋକ ଚାଷୀ, ଆମେ ମରିଯାଉଛୁ। ଆମେ ଅଛି ଷେଣ୍ଢ ଧାନ ଖାଉଛି, ଆମେ କେଣେ ରଖିତେ ଜାଗା ନାହିଁ। ଆମେ ସେଣୁ ଷେଣ୍ଢ ଖାଉଛୁ। ଆମ ଚାଷ ଆମ ସବୁ ମଣ୍ଡି ଖୋଲିଗଲାଣି, କିନ୍ତୁ ଆମ ମଣ୍ଡି ଖୋଲୁନାହିଁ। ଆମର ଦାବି ହେଉଛି ଆମର ଧାନ ଉଠୁ।
ମୋର ପରିଚୟ, ମୁଁ ଶ୍ରୀ ମୁକ୍ତିକାନ୍ତ ରାଉତ, କୁରୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜଣେ ଚାଷୀ।
କ'ଣ କହିବେ, ଆଜି ଯେଉଁ ବସିଛନ୍ତି ଆନ୍ଦୋଳନରେ, ବାସ୍ତବରେ କ'ଣ ଆପଣଙ୍କ ଦାବି ଏମିତି ରହିଛି ଯେ ଧାରଣା ବସିବା ପାଇଁ ପଡ଼ିଲା?
ମୁଖ୍ୟ ଦାବି ଆମର ହେଉଛି, ଏଠି ମଣ୍ଡିର ବ୍ୟବସ୍ଥା ଅଦ୍ୟାବଧି ଖୋଲା ହେଇପାରିଲା ନାହିଁ। ବିଶେଷ କରି ତାଙ୍କର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କର କ'ଣ ତାଙ୍କର ଘଟଣା ଘଟିଛି ଆମେ ଜାଣୁନା, କିନ୍ତୁ କାହିଁକି ଆମର ଏଠି ମଣ୍ଡି ଉଠାଉନି, ମାନେ ମଣ୍ଡି ଖୋଲାଯାଇ ନାହିଁ, ଚାଷୀ କୂଳ ସେଇଥିପାଇଁ ହନ୍ତସନ୍ତ ହେଉଛନ୍ତି। ମାନେ ସବୁଠାରୁ ଦରିଦ୍ର ହେଉଛି ଚାଷୀ କୂଳ। ଏଇ ଚାଷୀ କୂଳର ମାନେ ବ୍ୟଥା ଦୂର କରିବା ପାଇଁ ସରକାର ସବୁବେଳେ ଡିଣ୍ଡିମା ପିଟୁଛନ୍ତି, କିନ୍ତୁ ଚାଷୀ ଆଜି କରଜ କରିକି ମାନେ ତାର ଚାଷକୁ ଯେଉଁ ଉତ୍ପାଦନ କରିଥିଲା, ଆଜି ପର୍ଯ୍ୟନ୍ତ ସେ ବିକ୍ରି କରିପାରୁନାହିଁ। ତ ଏଥିପାଇଁ ସେ ଯେଉଁ କରଜର ଯେଉଁ ଋଣ ଯେଉଁ ଭରଣା କରି ଚାଲିବା, ଏଥିପାଇଁ ଦାୟୀ ହେବ କିଏ ଏଠି? ସେଥିପାଇଁ ସରକାରଙ୍କୁ ଆମେ ଅବଗତ କରିବାକୁ ଚାହୁଁଛୁ। ଆମର ଏଇ ଚିତ୍ତଳ ସମବାୟ ସମିତି ତରଫରୁ ଯାହା ସବୁ ଘଟଣା ଘଟୁଛି, ତାକୁ ବିଚାର କରିକି ଆମର ଏଇ ଚାଷୀ କୂଳର ଆମର ନ୍ୟାଯ୍ୟ ଦାବି ଯେଉଁଟାକି ମଣ୍ଡି ଖୋଲିବା, ଏଇଥିପାଇଁ ଆମେ ଦାବି କରୁଅଛୁ।
ସଭାପତି ସମ୍ପାଦକଙ୍କ କଳି ଭିତରେ ଚାଷୀ ବଳି ପଡ଼ିଯାଉଛନ୍ତି।
ନିଶ୍ଚିତ ଭାବରେ ସମ୍ପାଦକ ଏବଂ ଆମର ସଭାପତି, ଏଇ ଦୁଇ ଜଣଙ୍କର କଳି ଭିତରେ ଆମେ ବର୍ତ୍ତମାନ ବଳି ପଡ଼ୁଛୁ ଚାଷୀ କୂଳ। ଆମେ ଏଠି ନିଶ୍ଚିତ ଭାବରେ ଏଟାକୁ ଆମେ ଦୃଢ଼ ଭାବରେ ସମର୍ଥନ କରୁଛୁ ଏଇ କଥାଟାକୁ। ଟୋକନ ତ ସମସ୍ତଙ୍କର ଆସିନାହିଁ। ଟୋକନ ଆସିଲେ ମାନେ 900 କେତେ ଚାଷୀଙ୍କ ଭିତରୁ ମାତ୍ର 500 ଚାଷୀଙ୍କର ଟୋକନ ଆସିଛି। ଆହୁରି ଆହୁରି ମାନେ ଚାଷୀ ବର୍ତ୍ତମାନ ବଞ୍ଚିତ ହେଇକି ରହିଛନ୍ତି।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।